ଓଁ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୁଖं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରି ୟତ୍କୃପାତମହଂ ବନ୍ଦେ ପରମା ନନ୍ଦ ମାଧବ ପରମା ନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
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 ବୋଲ ରାମ ନାମେ ମଜା ଭାଇ,
ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ମା ମାନେ, ସକାଳୁ ସକାଳୁ ପ୍ରଥମେ ଟିକେ ଯଦି ଭାଗବତ ଶୁଣିବା ନା, ଦେହ ମନ ଆତ୍ମା ସବୁ ପବିତ୍ର ହେଇଥାଏ। ଆସନ୍ତୁ ଟିକେ ଭାଗବତ ଶୁଣିବା। ନବମ ଅଧ୍ୟାୟ। ଆନନ୍ଦେ କହେ ଅବଧୂତ, ଶୁଣ ହେ ଯଦୁ ନୃପନାଥ, ସକଳ ସ୍ଥାନେ ମୁହିଁ ଭ୍ରମେ, ମୁଁ ଥାଏ ଅଜଗର ଧର୍ମେ। ସ୍ୱର୍ଗ ନରକ ବେନି ବାଣୀ, ମୁଁ ଏହା ଏକ ଧର୍ମେ ଜାଣି। ଏଣୁ ମୋ ଦୁଃଖ ସୁଖ ଏକା, ସର୍ବେ ଦେଖଇ ସର୍ବ ଏକା। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ, ସନ୍ତୋଷେ କରଇ ଆହାର। ଏଣେ ବିଚାର ନାହିଁ ମୋର, ଅଳପେ ବହୁତ ସନ୍ତୋଷ ନ ମିଳେ କରେ ଉପବାସ। କର୍ମ କଷଣ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟେ। ସମମଣଇ ଦୁଃଖ ସୁଖ, ଅନ୍ତରେ ନୁହଇ ବିମୁଖ। ଦେହ ଇନ୍ଦ୍ରିୟ ବଳ ଥାଇ, ଉଦ୍ୟମ କିଛି ନ କରଇ। ଏ ଧର୍ମ ଅଜଗର ଚାହିଁ, ଶିଖିଲି ଗୁରୁ ଶିକ୍ଷା ପାଇ। ଏଣୁ ପ୍ରସନ୍ନ ଚିତ୍ତ ମୋର, ସ୍ୱଭାବେ ନିର୍ମଳ ଶରୀର। କେ ଜାଣିପାରେ ମୋ ଅନ୍ତର, ଗଭୀର ଯେ ସନେ ସାଗର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରଷା ସମୟରେ ନଦୀ ସମୂହେ ବହନ୍ତି ଆଚ୍ଛାଦି, ସେ ଯେହ୍ନେ ମିଳନ୍ତେ ଜଳଧି, ତେଣେ ସେ ନୁହନ୍ତି ନା ବୃଦ୍ଧି। ବିଷମ ନୋହେ ହାନି ତାର, ସର୍ବଦା ସମ ସେ ନୀର। ସେ ରୂପେ ଜାଣ ମୁହିଁ ମନେ, ହାନି ବୃଦ୍ଧି ଭାବ ନ ଘେନେ। ତେଣୁ ମୁଁ ନାରାୟଣ ପର, ନାହିଁ ବିଷୟ ଆଶା ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବଧୂତ କହୁଛନ୍ତି କପୋତ ପକ୍ଷୀ ପରେ ଅଜଗର ହଉଛି ମୋ ଗୁରୁ। ଅଜଗର କାହିଁ ଗୁରୁ? କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ହେ ବାପା ମାନେ, ଅଜଗର ଜଙ୍ଗଲରେ ପଡ଼ିଥିବ, ଯାହା ମିଳିଲା ଖାଇଲା, ତା ପାଖରେ ଆସି ଯଦି ଆହାର ପହଞ୍ଚିବ ତ ଅଜଗର ଖାଇବ, ନହେଲେ ଅଜଗର ଖାଇବାର ନାହିଁ। ଠିକ ସେମିତି ସମୁଦ୍ର ହଉଛି ମୋର ଆଉ ଗୋଟିଏ ଗୁରୁ। କାରଣ ଆଜ୍ଞା ମାନେ, ବର୍ଷା ଦିନରେ ହଜାର ହଜାର ନଦୀ ଗୁଡ଼ିଏ ବଢ଼ି ଆସେ, ଆଉ ସବୁ ନଦୀ ପାଣି ଗୁଡ଼ିକ ଯାଇକି ସମୁଦ୍ରରେ ମିଶନ୍ତି। ସବୁ ମିଶିଗଲା ପରେ ସମୁଦ୍ର କେବେ ଗର୍ବରେ ଫୁଲି ଯାଇଛି ଯେ ମୋ ଗର୍ଭରେ ଏତେ ନଦୀ ମିଶିଛନ୍ତି ବୋଲି? ନା, ଗ୍ରୀଷ୍ମ ଋତୁରେ ନଦୀ ଯେତେବେଳେ ଶୁଖିଯାଏ, ସମୁଦ୍ର ସେତେବେଳେ ଶୁଖି ଯାଇଛି ମୋ କେହି ନାହାନ୍ତି ବୋଲି। ଅତି ସମ୍ପଦରେ ନହବୁ ଚାତର, ଅତି ବିପଦରେ ନହବୁ କାତର। ଏଇଟା ଶିଖିଲି ମୁଁ ସମୁଦ୍ର ପାଖରୁ। ଅଧିକ ହେଲେ ଫୁଲିବନି, ଯଦି କମ ହେଇଗଲା ଦୁଃଖରେ ଭାଙ୍ଗି ପଡ଼ିବନି। ଏଇଟା ମୁଁ ଶିଖିଲି ସମୁଦ୍ର ପାଖରୁ। ଏ ଯଦୁରାଜା, ମୋର ଗୁରୁ କେତେ ମୁଁ କହୁଛି ଶୁଣ। କପୋତୀ ଗୁରୁ, ଅଜଗର ଗୁରୁ, ମିଳିଲେ ଖାଇଲି, ନ ମିଳିଲେ ନାହିଁ। ଏବଂ ତାପରେ ମୋ ଗୁରୁ ହଉଛି ସମୁଦ୍ର। ତା ତଳକୁ କଣ କହିଲେ? ଏହା ସମୁଦ୍ର ଶିକ୍ଷା ପାଇ ସାଧଇ ଶିଷ୍ୟ ଭାବ ବହି, ବିଷ୍ଣୁର ମାୟା ମୋହ କଳ୍ପ କପଟେ ହୋଇ ସ୍ତ୍ରୀ ରୂପ, ଘନେ ଯେ ସନେ ବିଧୁ ଛାୟା ଜଗମୋହିନୀ ଯୋଗ ମାୟା, ତା ରୂପେ ନ କରିବ ସଙ୍ଗ ଅନଳେ ଯେ ସନେ ପତଙ୍ଗ, ସଂଯୋଗ କରେ ପ୍ରାଣ ନାଶ, ଏଣୁ ନୋହିବ ତା ବିଶ୍ୱାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପତଙ୍ଗ ତହୁଁ ଏହା ଜାଣି ଗୁରୁ ବଚନ ପରିମାଣି, ସ୍ତ୍ରୀ ସଙ୍ଗମ କରି ଦୂରେ ନିଶ୍ଚିନ୍ତ ଭ୍ରମଇ ସଂସାରେ। ଏବେ ଶୁଣ ନୃପରାବ ଗୁରୁ ମୋହର ମଧୁକର, ଅଳପ ଅଳପ ଗ୍ରାସ କରି ତାବତ ଦେହ ମାତ୍ର ଧରି, ଆହୁରି ତାର ଉପଦେଶ ପାଇ ମୋ ମନ ହେଲା ତୋଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଧୁକର ମାନେ ଭ୍ରମର ହଉଛି ମୋ ଗୁରୁ। ସେ ସର୍ବ ପୁଷ୍ପେ ବସୁଥାଇ କେବଳ ସାର ମାତ୍ର ଗ୍ରାହୀ। ସବୁ ଫୁଲରେ ଭଅଁର ବସେ, କିନ୍ତୁ ତା ସାର ଜିନିଷଟିକୁ ଗ୍ରହଣ କରିନିଏ, ଅସାରକୁ କେବେ ଗ୍ରହଣ କରେନି। ଭ୍ରମର ହଉଛି ମୋ ଗୁରୁ। ଅବଧୂତ କହୁଛନ୍ତି ଯଦୁରାଜନ ଶୁଣ। କଣ କହିଲେ ନା, ସେ କଥା ଘେନୁ ଥାଇ ଚିତେ ଯେ ସର୍ବସାର ଆତ୍ମା ହିତେ, ରାତ୍ରରେ କରଇ ଭୋଜନ ଯେବା ମିଳଇ ଭିକ୍ଷା ଅନ୍ନ, ଗତ ଆଗତକୁ ନ ପାଞ୍ଚେ ପାଣି ଉଦର ପାତ୍ରେ ସଞ୍ଚେ, ଧନେ ମୋ ନାହିଁ ପ୍ରୟୋଜନ ଏଣୁ ଦରିଦ୍ର ମୋ ଜୀବନ, ଧନ ଅର୍ଜନେ ଯାର ଆସ ନିରତ ସୁଖ ଦୁଃଖେ ଆସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣିଲୁଟି ଏ ଅବୋଲକରା? ଶୁଣିଲୁ ନା?
ଭାଗବତ ମହାପୁରାଣରେ ବଢିଆ ବଢିଆ କଥା ଅଛି।
ତୁ କଣ ଆଜି ନୂଆକୁ ଜାଣୁଛୁ? ଆରେ ଏଇ ଅବୋଲକରା, ମତେ କହିଲୁ ଦେଖି, ଗୋଟେ କଥା ତୋତେ ପଚାରିବି, ମତେ କହିବୁ?
ସାଆନ୍ତେ, କହୁନା।
ଆମେ ଯୋଉ ଗଛ ମୂଳେ ବସିଛନ୍ତି, ଏଇଟା କି ଗଛ ତ?
ଏଇଟା କି ଗଛ?
ଅଶ୍ୱତ୍ଥ ଗଛ।
ସାଆନ୍ତେ।
ଏଇ ଗଛ ମୂଳରେ ରାତିରେ ବସନ୍ତିନି। ଆଉ ଗୋଟେ କଥା ଜାଣିଛୁ?
ସାଆନ୍ତେ।
ଅଶ୍ୱତ୍ଥ ଗଛକୁ ଯୋଉମାନେ ଶନିବାର ଦିନ ପୂଜା କରନ୍ତି, ସେମାନେ ଅଖଣ୍ଡ ସୌଭାଗ୍ୟ ଲାଭ କରିଥାନ୍ତି।
ହଁ।
କାରଣ କଣ ଜାଣିଛୁ ନା?
କାରଣ?
ଗୋଟେ ବଢିଆ କଥା କହୁଛି, ମନ ଦେଇକି ଶୁଣ।
କୁହନ୍ତୁ ସାଆନ୍ତେ।
ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରୁ ବାହାରିଲା 14 ପ୍ରକାର ରତ୍ନ। ଗୋଟେ ପଟରେ ବାସୁକି ନାଗ ହେଲା ରଜୁ ଦଉଡ଼ି, ମନ୍ଦର ପର୍ବତ ହେଲା ଖୁଆ। ମନ୍ଥିଲେ। ଏମିତି କଣ କିଏ ତ ପାଟିରୁ କାହିଁ କିଛି ବାହାରୁନି, ଖାଲି ହାତ ଏମିତି ମନ୍ଥିଲେ।
ମନ୍ଥିଲେ ପରା ଆଜ୍ଞା। ଆପଣ କହିଲେ ମୁଁ ଆଉ କହିଥାନ୍ତି କି ଅଧିକାକୁ? ମନ୍ଥିଲେ ଆଉ।
ଭାଇ, ଏମିତି କାହିଁ ହଉଛି? ମୁଣ୍ଡ ପଟ ଧଇଲେ ଅସୁର ମାନେ, ଲାଞ୍ଜ ପଟ ଧଇଲେ ଦେବ। ଭାରି ଚାଲାଖି ଦେବତା।
ଦେବତା ଆଜ୍ଞା, ସେ ମାନିବାକୁ ପଡିବ ନା।
ଭାରି ଚାଲାଖି।
ହଁ, ସେ ଦେଖିଲେ ମୁଣ୍ଡ ପଟ ଧରିଲେ କେତେବେଳେ ଚୋଟ ମାରିଦବ, ଆମେ ବିଷର ଜ୍ୱାଳାରେ ମରିଯିବା, ଆଉ ଲାଞ୍ଜ ପଟଟା ଧରିବା ଆଉ।
ଦେବତା ମାନେ ଧଇଲେ ଲାଞ୍ଜ ପଟ, ଅସୁର ମାନେ ଧଇଲେ ମୁଣ୍ଡ ପଟ, ହେଲା ମନ୍ଥନ।
ହେଲା ଆଉ।
14 ପ୍ରକାର ରତ୍ନ ବାହାରିଲା ରେ ବାପା ତା ଭିତରୁ।
14 ପ୍ରକାର?
ହଁ।
14 ପ୍ରକାର କଣ?
ଲକ୍ଷ୍ମୀ, କୌସ୍ତୁଭ, ପାରିଜାତ, ସୁରା, ଧନ୍ୱନ୍ତରୀ, ଚନ୍ଦ୍ରମା, କାମଧେନୁ, ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି,
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ,
ରମ୍ଭା ଅପ୍ସରା,
10, ଏମିତି ଆଉ।
ଅମୃତ, ଏମିତି ବାହାରିଲା 14 ପ୍ରକାର ରତ୍ନ ବାହାରିଲା।
ଆରେ ହେ।
ଆଚ୍ଛା, ଏଇ ଯୋଉ 14 ପ୍ରକାର ରତ୍ନ ବାହାରିଲା ପରେ ମା ଲକ୍ଷ୍ମୀ ଯେତେବେଳେ ବାହାରିଲେ ନା, ଲକ୍ଷ୍ମୀ, ମା ଲକ୍ଷ୍ମୀ ଯେତେବେଳେ ଲକ୍ଷ୍ମୀ ବାହାରିଲେ, ସବୁ ସମସ୍ତେ ଅନେଇଲେ, ଏ ଅପରୂପା ସୁନ୍ଦରୀ, ଏଡ଼େ ସୁନ୍ଦରୀ ମା ଲକ୍ଷ୍ମୀ, ସମସ୍ତେ ଅନେଇଲେ।
ସାଆନ୍ତେ,
କିନ୍ତୁ ଚାଲାଖ ଥିଲେ ନାରାୟଣ। ନାରାୟଣ କହିଲେ, ଶୁଣ, ତମେ ଯେ ଯାହା ନଉଛ ନେଇଯା ଦେବତା ମାନେ, ମୋର ଆପତ୍ତି ନାହିଁ, କିନ୍ତୁ ଏଇ ଯୋଉ ଲକ୍ଷ୍ମୀଟି ବାହାରିଛି ତାକୁ ହିଁ ମତେ ଦିଅ।
ସେଇକୁ ମତେ ଦେଇଦିଅ ଆଉ।
କାରଣ କଣ ଜାଣିଛୁ ନା?
କାରଣ?
ନାରାୟଣ କମ ଚାଲାଖି କି?
ମଲା, ମାନିବାକୁ ପଡିବ ଆଉ।
ଅବଲୋକରା।
ସାଆନ୍ତେ।
ନାରାୟଣ ଦେଖିଲେ ସତ୍ୟ କହ, ତ୍ରେତା କହ, ଦ୍ୱାପର କହ, କଳି କହ, ଚାରିଟା ଯାକ ଯୁଗ ଭିତରେ ଯୋଉ ଲୋକ ପାଖରେ ଧନ ଅଛି ସେ ଲୋକକୁ ସମସ୍ତେ ମାନନ୍ତି।
ମାନିବେ ଆଉ। ହଁ।
ନାରାୟଣ କାହିଁ କହିଲୁ?
କହୁନା।
ଗୋଟେ ଶାସ୍ତ୍ରରେ ଗୋଟେ କଥା ନାହିଁ, ଗୋଟେ ଶ୍ଲୋକ ନାହିଁ?
ଶ୍ଲୋକ?
ହଁ।
ସେ ଶ୍ଲୋକ?
ଯସ୍ୟାସ୍ତି ବିତ୍ତ ସ ନର କୁଳୀନ ସ ପଣ୍ଡିତ ସ ଶ୍ରୁତବାନ ସ ଗୁଣଜ୍ଞ ସଏବ ବକ୍ତା ସ ଚ ଦାର୍ଶନୀୟ ସର୍ବେ ଗୁଣାଃ କାଞ୍ଚନ ମାଶ୍ରୟନ୍ତି। ଅର୍ଥାତ୍ ଯସ୍ୟାସ୍ତି, ଯସ୍ୟ ଅସ୍ତି ଯସ୍ୟାସ୍ତି, ଯୋଉଠି ଅଛି ଧନ, ଯୋଉଠି ଧନ ଥାଏ, ସ ନର କୁଳୀନ, ସ ପଣ୍ଡିତ, ସ ଶ୍ରୁତବାନ, ସ ଗୁଣଜ୍ଞ।
ସବୁ ତ ସେ ଧନ।
ଧନ ଅଛି ମାନେ ସବୁ ଅଛି।
ସବୁ ଅଛି ଆଉ।
କବି ଜଣେ କହିନଥିଲେ, ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରିପାରେ ଧନ।
ଜ୍ଞାନୀ କରିପାରେ ଧନ, ଜ୍ଞାନୀ କରିପାରେ ଧନ।
ଧନେ ବଢେ ଠାଣି, ଧନେ ବଢେ ଆଣି, ଧନର ସେବକ ଜନ।
ଧନର ସେବକ ଜନ, ଧନର ସେବକ ଜନ।
ଧନଟା ମୂଳ।
ମୂଳ।
ନାରାୟଣ ଚିନ୍ତା କଲେ, ଧନର ମାଲିକାଣୀ ତ ଲକ୍ଷ୍ମୀ, ମୁଁ ଯଦି ଲକ୍ଷ୍ମୀକି ଆଣିକି ମୋ ପାଖରେ ରଖିଦେବି ନା,
ମୋ ଘରେ ସବୁବେଳେ ଧନ ସମ୍ପତ୍ତି ପୂର୍ଣ୍ଣ ହେଇକି ଥିବ।
ଆଉ ମୋ ଘରେ ସବୁବେଳେ ଯଦି ଧନ ରହିଲା ତ ଏ ଚରାଚର ବିଶ୍ୱ ଚରାଚର ସମସ୍ତେ ଆସିକି ମୋରି ପାଦ ତଳେ ପଡ଼ିବେ।
ସମସ୍ତେ ଖଟିବେ ଆଉ।
ନାରାୟଣ ଲକ୍ଷ୍ମୀକି ରଖିଦେଲେ। ହେଲା, କିନ୍ତୁ ଅନେଇଲୁ ଅବଲୋକରା, କଥାଟା ଭାରି ଗୋଳମାଳିଆ ହେଲାଣି।
ସାଆନ୍ତେ। କାହିଁକି?
ମୋ ପାଖକୁ ଆନି ବାପା।
କାହିଁକି?
ଶୁଣ ଅବଲୋକରା।
ସାଆନ୍ତେ।
ଆରେ ତୋ ମୁଣ୍ଡରେ କଣ ଗୋଟେ ବି କଳା ଚୁଟି ନାହିଁ ରେ?
ସବୁ ପା ତାକୁ ଧୋବଲା କରିଦେଲି।
ଆଁ?
ଗୋଟେ ଗୋଟେ କଳା ଥିଲା, ତାକୁ ଧୋବଲା କରିଦେଲି।
ହଁ, ଭଲ କରୁଛୁ। ଏ ବାପା।
ସାଆନ୍ତେ।
ଏ ଲକ୍ଷ୍ମୀକି ସିନା ନାରାୟଣ ବିବାହ କଲେ, ଲକ୍ଷ୍ମୀଙ୍କ ଉପରେ ଗୋଟେ ବଡ ଭଉଣୀ ଥିଲା ବରୁଣ ରାଜାଙ୍କର।
ବଡ ଭଉଣୀ?
ବଡ ଭଉଣୀ ବାହା ହେଇନି, ସାନ ଭଉଣୀକୁ ବାହାଘର କରିଦେଲେ। ଲକ୍ଷ୍ମୀ ଦିନେ ନାରାୟଣକୁ କହିଲେ, ଠାକୁରେ, ମୋ ବଡ ଭଉଣୀଟା ଘରେ ରହିଲା, ମୁଁ ତମକୁ ବାହା ହେଇ ପଡ଼ିଲି।
ତାକୁ ଆଉ ବାହା ହବ କିଏ?
ତାକୁ ଆଉ କିଏ ବାହା ହବ?
ସେ ବୁଲାବାକୁ ଦିଆ ବୁଲୁଥବ।
ହେ? ନାରାୟଣ କହିଲେ, କଣ କରିବା, ତାକୁ କାହିଁକି ବାହାଘର କଲନି? ନା, ଲକ୍ଷ୍ମୀ କହିଲେ, ମୋ ବଡ ଭଉଣୀ ଯିଏ ତା ନାଁଟି ହଉଛି ଅଲକ୍ଷ୍ମୀ।
ଅଲକ୍ଷ୍ମୀ?
ତା ନାଁ ଅଲକ୍ଷ୍ମୀ। ଖାଲି ସେତିକି ନୁହଁ, ସେ ବଡ ଭଉଣୀଟା ମୋର ଏମିତି ଉପାଦାନରେ ତିଆରି, ଯୋଉଠି ହୋମ ହବ ସେ ଘିଅ ଗନ୍ଧ ଯଦି ତା ନାକରେ ବାଜିବ, ସେ ଏରିଆ ଛାଡ଼ିକି ପଳେଇବ।
ତାକୁ ବାହା ହବ କିଏ?
ଯୋଉଠି ବ୍ରାହ୍ମଣ ମାନେ ମନ୍ତ୍ର ପଢୁଥିବେ ସେ ଏରିଆରେ ସିଏ ରହିବନି।
ଆଉ କଣ କରିବ?
ଆଁ? ଯୋଉଠି ଠାକୁର ପୂଜା ହଉଥିବ, ଧୂପ ଗନ୍ଧ, ଝୁଣା ଗନ୍ଧ ଯୋଉଠି ବାଜିବ ତା ନାକରେ, ସିଏ ସେ ଏରିଆରେ ରହିବନି।
ଆଉ କଣ ବାହାର ହବ କେମିତି?
ସିଏ ରହେ କୋଉଠି ଜାଣିଛୁ ନା?
ସାଆନ୍ତେ।
ଲକ୍ଷ୍ମୀ ନାରାୟଣକୁ କହୁଛନ୍ତି, ପ୍ରଭୁ ଶୁଣ, ସିଏ କୋଉଠି କୋଉଟାକୁ ଭଲ ପାଏ ନା କୋଉଟା?
କୋଉଠି ଭଲ ପାଏ?
ଲକ୍ଷ୍ମୀ ବୁଝେଇଲା ନାରାୟଣକୁ, କହିଲା ଠାକୁରେ, ଯୋଉଠି ମଦ ରନ୍ଧା ହଉଥିବ ଇଏ ସେଇଠି ରହିବ, ଯୋଉଠି ମଦୁଆ ମାନେ ମଦ ଖାଇକି ଉତ୍ପାତ ହଉଥିବେ ଇଏ ସେଇଠି ରହିବ, ଯୋଉଠି ଗଣ୍ଡଗୋଳ ମାଡ଼ଗୋଳ ଘରେ କଳିକଜିଆ ଲାଗୁଥିବ ଇଏ ଅଲକ୍ଷ୍ମୀ ସେଇଠି ରହିବ, ଯୋଉଟା ବେଶିଆ ଘର ଏ ଅଲକ୍ଷ୍ମୀ ଯାଇକି ସେଇଠି ରହିବ, ଯୋଉଠି ଜୁଆ ଖେଳ ହଉଥିବ ଜୁଆ ଖେଳ ଇଏ ଅଲକ୍ଷ୍ମୀ ଯାଇକି ସେଇଠି ରହିବ।
ଭଲ ଭଲ ଜାଗା ଦେଖିକି ରହୁଛି, ଆଉ ଆକୁ ମାନିବାକୁ ପଡ଼ିବ। ସେଇଥିପାଇଁ ବାହା ହେଲା ନା, କହିଲା ମୁଁ ଏ ଜାଗା ଯଦି ମୁଁ ବାହା ହେମି ଏ ଜାଗା ପାଇମି କୋଉଠୁ?
ତେଣୁକରି ଲକ୍ଷ୍ମୀ କହିଲେ, ଠାକୁରେ ମୁଁ କ'ଣ କରିବି, କେମିତି ମୋ ବଡ଼ ଭଉଣୀର ବାହାଘର ଟିକେ କରେଇ ଦିଅନ୍ତୁ। ନାରାୟଣ କହିଲେ, ଆଚ୍ଛା ଠିକ ଅଛି, ମୁଁ ଯାଏଁ ଦେଖିବା କାହାକୁ କେମିତି କହେ, ତମ ଭଉଣୀର ତ ଗୁଣ ଯାହା ମୁଁ ଶୁଣୁଛି।
ହଁ।
ନାରାୟଣ ବାହାରିଲେ, କ'ଣ କରିବେ, ଜ୍ୱାଇଁ ହେଇଛନ୍ତି ତ। ଯାଇ ପହଞ୍ଚିଲେ, କହିଲେ ଯିଏ ମୋ କଥା ରଖିବ ସିନା ତାକୁ ହିଁ କହିବି।
ଆଉ କଣ?
ଯାଇକି ପହଞ୍ଚିଲେ ଋଷି ଉଦାଳକ।
ଋଷି କୋଦାଳକ।
କୋଦାଳ।
କଣ କହିଲେ?
ଆରେ ତୁ ଏକାଥରକେ ଶୁଣି ପାରୁନା କି?
ନାଇଁ, ତରତରି କହିଦେଉଛନ୍ତି, ମୁଁ ଟିକେ ମୋ ମୁଣ୍ଡ ଯେତିକିରେ ସେତିକିରେ।
ଆଉ ଋଷି କୋଦାଳ କଣ କହୁଛୁ?
କଣ କହିଲେ ଋଷି କୋଦାଳ?
ତାଙ୍କ ନାଁ ଋଷି ଉଦାଳକ।
ଓ ଉଦାଳକ।
ତାଙ୍କ ପାଖରେ ପହଞ୍ଚିଲେ, କହିଲେ ମୋ କଥା ଟିକେ ରଖିବ ନା କଣ? ନା ମୋର ଗୋଟେ ଦେଢ଼ ଶାଶୁ ଯୋଉ ଅଛି, ମୋ ସ୍ତ୍ରୀର ବଡ଼ ଭଉଣୀ, ତାକୁ ତମେ ବିବାହ କର। ଭଗବାନଙ୍କ ପାଖରୁ ଯେତେବେଳେ ଶୁଣିଲେ ଉଦାଳକ କହିଲେ, ହଁ ହଉ ପଛେ ବାହା ହେବି ଆଉ କଣ।
ହଁ।
ବାହାଘର ହେଇଗଲା।
ଚଳେଇଦେବା।
କଣ ଚଳେଇଦେବା?
ବାବାଜୀ ଲୋକ ଯଦି ବାଧ୍ୟ କରୁଛୁ ଚଳେଇଦେବା ଆଉ।
ଯଦି ବାହାଘର କରିବା କଥା କହୁଛ, ବାହାଘର ସରିଗଲା।
ଆଜ୍ଞା।
ବାହାଘର ସରିଲା ପରେ ଯେତେବେଳେ ଉଦାଳକ ତାକୁ ଘରକୁ ଆଣନ୍ତି, ଘରେ ଆଣିକି ଯେତେବେଳେ ରଖେଇ ଦିଅନ୍ତି ନା, ଇଏ ଅଲକ୍ଷ୍ମୀ କହୁଛି, ହଁ ମତେ ଖାଲି ଗନ୍ଧ ହଉଛି।
ଏଠି
କହିଲେ କଣ ଗନ୍ଧ ହଉଛି?
ଘିଅ ଅଛି ନା କଣ?
ଏଠି ଗୁଆ ଘିଅ ଅଛି କି ନା? ହଁ। ତମର ହୋମ ଫୋମ ଯଜ୍ଞ ଫଜ୍ଞ ଏଠି ହୁଏ କି ନା? ହଁ। ମୁଁ ଏଠି ରହିପାରିବିନି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି।
ଚନ୍ଦନ ଅଛି ନା କଣ?
ଚନ୍ଦନ ବାସନା, ଏ ଝୁଣା ଧୂପ ବାସନା, ମୁଁ ରହିପାରିବିନି। ମତେ ଖାଲି ମତେ ଆଇଁଷ ବାସନା ହେଲେ ମତେ ଭଲ ଲାଗେ, ମତେ ଆଉ କିଛି ବାସନା ଭଲ ଲାଗେନି। ଉଦାଳକ କହିଲେ ଆକୁ ନେଇକି ମୁଁ ସଂସାର କଣ କରିବି? ନେଇକି ଉଦାଳକ ଧରିକି ଚାଲିଲେ ତାକୁ, କହିଲେ ଚାଲ ଚାଲ ତତେ ନେଇକି ଯିବି, ଚାଲେ ବୁଲି ଆସିବା। ସାଙ୍ଗରେ ନେଇକି ଗଲେ। ଅଲକ୍ଷ୍ମୀ ଭାବୁଛି ମତେ କୁଆଡେ ବୁଲେଇବାକୁ ନଉଛନ୍ତି, ସ୍ୱାମୀ ଯାହା ମୋ ସ୍ୱାମୀଟି ଭଲ, ମତେ
ଭଲ ନବେ ନା, ଯାତ୍ରା ତୀର୍ଥ ବୁଲେଇବ, ପୁଚୁ ପୁଚୁ ଖାଇବାକୁ ଦବ।
ପହଞ୍ଚିଲେ ଯାଇକି, ସେଦିନ ଥାଏ ଶନିବାରେ, ଗୋଟେ ଅଶ୍ୱତ୍ଥ ଗଛ ଥାଏ। ସନ୍ଧ୍ୟା ହେଇଗଲାଣି, ଏ ଅଶ୍ୱତ୍ଥ ଗଛ ମୂଳେ ତାଙ୍କ ସ୍ତ୍ରୀକୁ ଉଦାଳକ ବସେଇଦେଲେ, କହିଲେ ଏଇଠି ବସିଥା, ମୁଁ ଟିକେ ଯାଏ ଖାଦ୍ୟ କଣ ତୋ ଲାଗି ଆଣେ।
ହଁ।
ଅଲକ୍ଷ୍ମୀ ସେ ଗଛ ମୂଳେ ବସିଛି, ଉଦାଳକ ଏକାଥରକେ ପାରେ କହିଲେ ଆଉ ଦିହ ଥିବ ନା ରୋଗ ହବ। ରାତି ଯେତେବେଳେ ହେଲା, ଏ ଅଲକ୍ଷ୍ମୀ ଏଠୁ କାନ୍ଦିବା ଆରମ୍ଭ କଲେ, ମୋ ସ୍ୱାମୀ ବୋଧେ ମତେ ଛାଡି ଦେଇକି ପଳେଇଲେ। ଏଡେ ଜୋରେ କାନ୍ଦିଲା ଅଲକ୍ଷ୍ମୀ। ହଁ, ଏମିତି କାନ୍ଦୁଥିଲା ବା ତୁ ଦେଖୁଥିଲୁ। ଅଲକ୍ଷ୍ମୀ ଏଡେ ଜୋରେ କାନ୍ଦିଲା, ଏ କାନ୍ଦଣା ଯାଇକି ମା ଲକ୍ଷ୍ମୀଙ୍କ କାନରେ ବାଜିଲା। ଲକ୍ଷ୍ମୀ ନାରାୟଣକୁ କହିଲେ, ଠାକୁରେ ମୋ ବଡ ଭଉଣୀଟା କାନ୍ଦୁଛି, ମୋ ଦିହ କେମିତି ସହିବ କହିଲ? ନାରାୟଣ କହିଲେ ରୁହ ତାହେଲେ ଫେର ମୁଁ ଯାଉଛି। ଫେର ନାରାୟଣ ଆଇଲେ, ଜ୍ୱାଇଁ ହେଇଛନ୍ତି ପା, ଫେର ଆଇଲେ, ଆସି ପହଞ୍ଚିଲେ ଅଲକ୍ଷ୍ମୀ ପାଖରେ। କଣ ହେଲା, ତମେ କାନ୍ଦୁଛ କାହିଁକି? ଅଲକ୍ଷ୍ମୀ କହିଲେ ମୋ ସ୍ୱାମୀ, ଏମିତି ଓଢ଼ଣା ଦେଇଦେଲେ, ଭଉଣୀ ଜୋଇଁ ନା, ଓଢ଼ଣା ଅଲକ୍ଷ୍ମୀ ଦେଇଦେଲେ।
ଦେଢ଼ ଶାଶୁ ସେ ଭଉଣୀ ଜୋଇଁ।
ହଁ, କହିଲେ ନାଇଁ ବାବା, ମୁଁ କାହିଁ ଏକଥା, ମୋ ସ୍ୱାମୀ ମତେ ଏଠି ଛାଡ଼ି ଦେଇ ପଳେଇଲା, ମୁଁ ରହିବି।
ବାପା ଯାହାକୁ ଦେଲ ବାହାଘର ବାବାକୁ ବାହା ହେଇପାରିଲା ଭଲର, ମତେ ଆଣିକି ଏଇ ଜାଗାରେ ବସେଇ ଦେଇ ଯାଇଛି, ଖାଇବାକୁ ଆଣିବାକୁ ଯାଇଛି, ସେ ଖାଇବାକୁ ଆଣିବ ମୁଁ ଖାଇମି।
ନାରାୟଣ କହିଲେ ନାଇଁ ନାଇଁ, ତମେ ଗୋଟେ କାମ କର, ଶୁଣ, ମୁଁ ଆଜିଠୁ ତମକୁ କହିଲି, ତମେ ମୋ କଥା ମାନ, ତମେ ଏଇ ଅଶ୍ୱତ୍ଥ ଗଛରେ ହିଁ ରୁହ, ଆଉ କୁଆଡ଼ିକି ଯିବା ଦରକାର ନାହିଁ, ଏଇଠି ରୁହ। ଆଜି ଶନିବାର, ଶୁଣ, ଶନିବାର ଦିନ ଯୋଉମାନେ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବେ ସେଇମାନେ ମୋ ତମ ସହିତ ମତେ ମଧ୍ୟ ପୂଜା କରିବେ, ଆଉ ମୁଁ ତାଙ୍କୁ ବର ଦେବି। ଆଉ ହଁ, ଶନିବାର ଦିନ ଅଶ୍ୱତ୍ଥ ଗଛକୁ ପୂଜା କଲେ ଅଲକ୍ଷ୍ମୀ କେବେ ତାଙ୍କୁ ଦୃଷ୍ଟି ପକେଇବ ନାହିଁ, ତାଙ୍କ ଉପରେ ଲକ୍ଷ୍ମୀଙ୍କର ଦୃଷ୍ଟି ପଡ଼ିବ। ଦେଖ କେଡ଼େ ଶିଖିବାର କଥା। ଆଉ ଏଇ ଅଶ୍ୱତ୍ଥ ଗଛରେ ଅଲକ୍ଷ୍ମୀ ତମେ ରୁହ, ସନ୍ଧ୍ୟା ପରେ ସୂର୍ଯ୍ୟ ଅସ୍ତ ପରେ ଯୋଉମାନେ ଏ ଅଶ୍ୱତ୍ଥ ଗଛ ମୂଳରେ ଆସିକି ବସିବେ ସେମାନଙ୍କ ଉପରେ ତମର ଦୃଷ୍ଟି ପଡ଼ିବ। ସେଇଆ ହିଁ ହେଲା। ଅଶ୍ୱତ୍ଥ ଗଛ ହଉଛି ଭଗବାନଙ୍କ ବୃକ୍ଷ। ଅଶ୍ୱତ୍ଥ ଗଛ ମୂଳେ ଅଲକ୍ଷ୍ମୀ ରହିବ ଏବଂ ଅଲକ୍ଷ୍ମୀ ସନ୍ଧ୍ୟା ପରେ ଅଶ୍ୱତ୍ଥ ଗଛ ଉପରେ ରହିବ। ଯୋଉମାନେ ସନ୍ଧ୍ୟା ପରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିବେ, ଅଲକ୍ଷ୍ମୀ ତାଙ୍କରି କାନ୍ଧରେ ଆସିକି ବସିବ। ଦେଖ, ତେଣୁ ସନ୍ଧ୍ୟା ପରେ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯିବେ ନାହିଁ ଏବଂ ଶନିବାର ଦିନ ଅଶ୍ୱତ୍ଥ ଗଛକୁ ପୂଜା କଲେ ନାରାୟଣଙ୍କର କୃପା ମିଳିଥାଏ। ଦେଖେ କେତେ ଶିଖିବାର କଥା ଅଛି। ଅବୋଲକରା ସମୟ ତ ହେଲାଣି।
ଶାନ୍ତି।
ଚାଣକ୍ୟ କଣ କହୁଛନ୍ତି ଶୁଣିବେନି?
ପଦେ ତାଙ୍କର ଶୁଣିବା।
କଣ କହିଲେ ଚାଣକ୍ୟ? ପୁତ୍ରାଶ୍ଚ ବିବିଧୈ ଶୀଳୈ ନିୟୋଜ୍ୟା ସତତଙ୍ଗ ବୁଦ୍ଧୈ ନୀତିଜ୍ଞା ଶୀଳ ସମ୍ପନ୍ନା ଭବନ୍ତି କୁଳପୂଜିତା। ଅର୍ଥ, ବିଚକ୍ଷଣ ବ୍ୟକ୍ତି ପୁତ୍ରକୁ ଉତ୍ତମ ଆଚାର ବ୍ୟବହାର ଏବଂ ଆବଶ୍ୟକ ଶିକ୍ଷା ଦେଇଥାନ୍ତି। ଏ ବାପା, ଆମ ଘରକୁ ଜଣେ ଅତିଥି ଯଦି ଆସିଲେ ଆମ ପୁଅକୁ ଆମେ କହୁଛନ୍ତି, ଅଙ୍କଲକୁ ଯା ମୁଣ୍ଡିଆ ମାରିବୁ। କାହିଁକି ଆଜ୍ଞା ଆପଣଙ୍କୁ କହିବାକୁ କାହିଁ ପଡୁଛି? ଯଦି ଆପଣମାନେ ପୁଅକୁ ସେମିତି ନୀତି ଆଦର୍ଶରେ ଗଢ଼େଇଥିବେ ନା, ଘରକୁ କେହି ଜଣେ ଲୋକ ଆସିଲେ ଇଏ ଆଗୁତୁରା ଯାଇକି ମୁଣ୍ଡିଆ ମାରିବ, କହିବାକୁ ପଡ଼ିବନି ଆଜ୍ଞା। ଶିଖାନ୍ତୁ ଛୁଆକୁ ସେଇଆ। ଏବଂ ନୀତିଜ୍ଞ ସଦାଚାରୀ ପୁତ୍ର ବଂଶରେ ସମ୍ମାନିତ ହେଇଥାନ୍ତି। ଯେଉଁମାନେ ଛୁଆମାନଙ୍କୁ ଆଦର୍ଶ ନୀତି ଶିକ୍ଷା ଦେଇଥାନ୍ତି, ଗୁରୁଜନଙ୍କୁ କେମିତି ସମ୍ମାନ ଦେଖେଇବାକୁ ପଡ଼େ ଶିଖେଇଥାନ୍ତି, ସେଇମାନେ ହିଁ ସଂସାରରେ ସମ୍ମାନିତ ହେଇଥାନ୍ତି। ଏକଥା ଚାଣକ୍ୟ କହିଲେ। ପାଳନ କଲେ ମଙ୍ଗଳ ହବ। ସମୟ ହେଇଗଲାଣି, କୀର୍ତ୍ତନ ଟିକେ କରିଦବା।
ଟିକେ କୀର୍ତ୍ତନ କରିବା।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓಂ ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ସୁଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ।